ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣା ସରେଣ୍ଡର ପରେ ଗିରଫ ହେଲେ ଠିକା ସଂସ୍ଥା ପଣ୍ଡା ଇନଫ୍ରାର ମାଲିକ। ରାଜ୍ୟ ସରକାରଙ୍କୁ ଓଏଚଆରସିର ରିପୋର୍ଟ ତଲବ। ବିଧାନସଭାରେ ଓଭରବ୍ରିଜ୍ ତାତି ଠିକା ସଂସ୍ଥା ସହିତ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ସିବିଆଇ ତଦନ୍ତ ଦାବି କଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସର ଟାର୍ଗେଟ, ଗୃହ ହୁଲସ୍ତୁଲ। କେମିତି ଚାଲିଛି ଫ୍ଲାଏଓଭର ନିର୍ମାଣ, ମାନ ଏବଂ ସୁରକ୍ଷାକୁ ନେଇ ପ୍ରଶ୍ନ। ଡେଡଲାଇନ୍ ଖୋଲା ଉଲ୍ଲଂଘନ କରୁଛନ୍ତି ଠିକା ସଂସ୍ଥା। ଜଟଣୀ, ସମ୍ବଲପୁର ଏବଂ ରାଉରକେଲାରେ ଓଟିଭିର ରିଆଲିଟି ଚେକ୍। ଏବଂ ବ୍ଲୁ ହ୍ୱେଲ୍ ଗେମ୍କୁ ନେଇ କେନ୍ଦ୍ର ଏବଂ ରାଜ୍ୟକୁ ହାଇକୋର୍ଟଙ୍କ ନୋଟିସ୍। ସେପଟେ ଘାତକ ଖେଳ ଯୋଗୁଁ ସମ୍ପର୍କୀୟ ଭାଇଙ୍କ ମୃତ୍ୟୁ ହୋଇଥିବା ସ୍ପ୍ରିଣ୍ଟର ଦ୍ୱିତୀ ଚାନ୍ଦଙ୍କ ଆଶଙ୍କା। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନକୁ ଆମେ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତାପରେ ଟିକେ ନଜର ପକାଇନେବା। ମିଶନ 120 ପାଇଁ ପ୍ରସ୍ତୁତି। ଅମିତଙ୍କ ଗୁପ୍ତ ସୈନିକ ୟୁପିରୁ ଆସିଥିବା ବାଇକ୍ ଚଢ଼ି ଗାଁକୁ ଗାଁ ବୁଲିବେ ବିସ୍ତାରକ। ବିଜେପିର ସିକ୍ରେଟ ମିଶନକୁ ନେଇ ଦେଖିବା ରିପୋର୍ଟ। ଏବଂ ଗୁରୁଗାଁव ସ୍କୁଲ ଛାତ୍ର ହତ୍ୟା ଘଟଣାରେ କେନ୍ଦ୍ର, ରାଜ୍ୟ ଏବଂ ସିବିଏସ୍ଇକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। 3 ସପ୍ତାହରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ସବୁ ଘରୋଇ ସ୍କୁଲରେ ହେବ ସୁରକ୍ଷା ସମୀକ୍ଷା। ଆସିବା ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାର ମୁଖ୍ୟ ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଛି। କମିଶନରେଟ୍ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ପ୍ରତାପଙ୍କୁ ଗିରଫ କରାଯାଇଛି। ସେହିପରି ଦାୟିତ୍ୱରେ ଅବହେଳା ପାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବଂଶୀଧର ପ୍ରହରାଜଙ୍କୁ ମଧ୍ୟ ଗିରଫ କରାଯାଇ ଜେଲକୁ ପଠାଇ ଦିଆଯାଇଛି। ପୋଲିସ ପଣ୍ଡା ଇନଫ୍ରାର ଅଫିସ ସିଲ୍ କରି ତନାଘନା ଜାରି ରଖିଥିବା ବେଳେ ପୂର୍ତ୍ତ ବିଭାଗ ଏବଂ ଫରେନ୍ସିକ୍ ବିଭାଗର ଦୁଇଟି ଟିମ୍ ମଧ୍ୟ ଆଜି ଘଟଣାସ୍ଥଳ ଯାଞ୍ଚ କରିଛି।
ପୋଲିସ କବ୍ଜାରେ ପଣ୍ଡା ଇନଫ୍ରାର ମୁଖ୍ୟ ପ୍ରତାପ ପଣ୍ଡା। ବମିଖାଲ ଓଭରବ୍ରିଜ ନିର୍ମାଣ ଦାୟିତ୍ୱରେ ଥିବା ସଂସ୍ଥାର ମାଲିକ ପ୍ରତାପ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରିଛି ପୋଲିସ। ସେପଟେ କମ୍ପାନୀର ଅନ୍ୟତମ ଦୁଇ ବୋର୍ଡ ଡାଇରେକ୍ଟର ସୁଜାତା ପଣ୍ଡା ଓ ସନ୍ତୋଷ ପଣ୍ଡା ଏବେ ବି ଫେରାର। ବ୍ରିଜ ଟ୍ରାଜେଡି ପରେ ଏହି ତିନି ଜଣଙ୍କ ବିରୋଧରେ 304, 338 ଓ 34 ଆଇପିସିରେ ସଙ୍ଗୀନ ଦଫା ଲଗାଇଥିଲା ପୋଲିସ। ସେପଟେ ଘଟଣାରେ ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବଂଶୀଧର ପ୍ରହରାଜଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ନିଲମ୍ବିତ ସହକାରୀ ନିର୍ବାହୀ ଯନ୍ତ୍ରୀ କିଶୋର ରାଉତଙ୍କୁ ଖୋଜା ଚାଲିଛି। ଅନ୍ୟ ଜଣେ ନିର୍ବାହୀ ଯନ୍ତ୍ରୀ ଦୁଃଖବନ୍ଧୁ ବେହେରାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି।
ଆଉ ନିଶ୍ଚିତ ରୂପରେ ଯେକୌଣସି ଲୋକ ଏଥିରେ ଦୋଷୀ ହେବେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇନଭେଷ୍ଟିଗେସନ ସମୟରେ ଅନ୍ୟମାନର ବି ଯାହାର ବି ଇନଭଲଭମେଣ୍ଟ ଆସିବ, ସେଟା ବି ଆମେ ଦେଖିବୁ। ମୁଁ ଆପଣଙ୍କୁ କହିଲି, ସେ ଏଫଆଇଆରରେ ଏବେ ପର୍ଯ୍ୟନ୍ତ 5 ଜଣର ନାଁ ଦିଆହେଇଛି, ଅନ୍ୟମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଆପଣ ଆଇପିସିରେ ଦେଖିଦିଅନ୍ତୁ, it is culpable homicide not amounting to murder. ଏଟା ଗ୍ରେଭର ସେକ୍ସନ ଅଛି, ସେଥିରେ କେସ୍ଟା କରାହେଇଛି।
ଏପଟେ କାହିଁକି ଭୁଶୁଡ଼ିଲା ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ? ଡିଜାଇନରେ ତ୍ରୁଟି, ନିମ୍ନମାନର କାମ ନା ଦାୟିତ୍ୱରେ ଅବହେଳା? ଦୁର୍ଘଟଣାର ଦିନକ ପରେ ଆରମ୍ଭ ହୋଇଛି କାରଣ ଖୋଜା। ଆଜି ଏକ 5 ଜଣିଆ ଫରେନ୍ସିକ୍ ଟିମ୍ ଓ ପୂର୍ତ୍ତ ବିଭାଗର 6 ଜଣିଆ ଇଞ୍ଜିନିୟରିଂ ଟିମ୍ ଘଟଣାସ୍ଥଳ ଯାଞ୍ଚ କରିଛି। ସଂଗ୍ରହ ହୋଇଛି ଭଗ୍ନାବଶେଷର ନମୁନା। ତେବେ ପ୍ରାଥମିକ ତଦନ୍ତ ବେଳେ ପୂର୍ତ୍ତ ବିଭାଗ ଟିମ୍ର ନଜରକୁ ଆସିଛି ବ୍ରିଜ୍ର ଅନ୍ୟ ଭାଗରେ ସେଣ୍ଟ୍ରିଂରେ ଥିବା ତ୍ରୁଟି।
ନାଇଁ, ସେଣ୍ଟରିଂ ଠିକ୍ ଅଛି, କେତେ ଗୁଡ଼ା ତାର ଡିଫେକ୍ଟ ରହୁଛି ଯେଉଁଟା ଆମେ ଦେଖୁଛୁ, ଯାଞ୍ଚ କରି ଦେଖୁଛୁ। ଇଏ ଯେଉଁ ଡିଜାଇନ୍ ହେଇଛି ଆଉ ସେ ଡିଜାଇନଟା ହେଉଛି ଆପଣ 20 ମିଟର ସ୍ପାନ୍, ସେଇଟା ଆପଣ 10 ମିଟର ସ୍ପାନ୍। ସମ୍ ମାଇନର ଚେଞ୍ଜ ଇଏ ଦରକାର।
ମାଇନର ମାନେ କୋଉଠି କ'ଣ?
ଧରନ୍ତୁ ଆପଣ ବ୍ରେସିଂ ଗୁଡ଼ା ଟିକେ ଏକ୍ସଟ୍ରା ବ୍ରେସିଂ କୋଉଠି ଲାଗିବ।
18 ସିଏମ୍ରେ ଆମର 70 ସିଏମ୍ ସରିଯାଇଥିଲା, ଆଉ ବାକି ଦୁଇଟା ଥିଲା। ଏ କରିକିରି ଯଦି କ'ଣ ଅସୁବିଧା ଥିଲେ ତ ପ୍ରଥମରୁ ଖସିଥାନ୍ତା, ଏ 70 ସିଏମ୍ ପରେ ଖସିଲା। ତେଣୁକରି ଆମେ ଆଶା କରୁଛୁ ଏ କରିକିରି ମାନେ ଗୋଟେ ପ୍ରିଜ୍ୟୁମ୍ କରୁଛୁ କି ସେଟା ସେଣ୍ଟ୍ରିଂ ସଟରିଂ ଷ୍ଟେଜିଂରେ ହିଁ କିଛି ଅସୁବିଧା ଥିବ।
ତଦନ୍ତ ସାରି 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଚିଫ୍ ଇଞ୍ଜିନିୟର ଡିଜାଇନ୍ ଓ ଚିଫ୍ ଇଞ୍ଜିନିୟର ରୋଡ୍ସକୁ ନିର୍ଦ୍ଦେଶ ଦିଆଯାଇଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୂର୍ତ୍ତ ସଚିବ।
ନିର୍ଦ୍ଦେଶ ଦିଆହେଇଛି 7 ଦିନ ଭିତରେ ତାଙ୍କୁ ରିପୋର୍ଟ ଦେବା ପାଇଁ। ତା ପୂର୍ବରୁ ସରିଗଲେ ମଧ୍ୟ ରିପୋର୍ଟ ସେମାନେ ଦେଇଦେବେ। ଅଲରେଡ଼ି ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯାଇଛି।
ଗତକାଲି ମଧ୍ୟାହ୍ନରେ ବମିଖାଲଠାରେ ନିର୍ମାଣାଧୀନ ଏହି ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ସ୍କୁଟର ଆରୋହୀ ସତ୍ୟବ୍ରତ ପଟ୍ଟନାୟକଙ୍କ ମୃତ୍ୟୁ ହେବା ସହ ତାଙ୍କ ଝିଅ ଶୀତଲ ଗୁରୁତର ଆହତ ହୋଇଥିଲେ। ଏମ୍ସରେ ଚିକିତ୍ସିତ ହେଉଥିବା ଶୀତଲଙ୍କ ଅବସ୍ଥାରେ ଉନ୍ନତି ଘଟୁଥିବା ବେଳେ ଅନ୍ୟ 11 ଆହତ ଶ୍ରମିକଙ୍କ ମଧ୍ୟରୁ 6 ଜଣଙ୍କର ଏମ୍ସ ଓ 5 ଜଣଙ୍କର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଅରିନ୍ଦମ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏପଟେ ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାରେ ରାଜ୍ୟ ସରକାରଙ୍କୁ ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନଙ୍କ ରିପୋର୍ଟ ତଲବ। ମାମଲାରେ ହସ୍ତକ୍ଷେପ କରି ରାଜ୍ୟ ମାନବାଧିକାର କମିଶନ ପୂର୍ତ୍ତ ସଚିବ ଏବଂ ପୋଲିସ କମିଶନରଙ୍କୁ ରିପୋର୍ଟ ମାଗିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଧାନସଭାରେ ବମିଖାଲ ଓଭରବ୍ରିଜ୍ର ଭୁଶୁଡ଼ିବା ତାତି ଆଜି ଦେଖିବାକୁ ମିଳିଛି। ବ୍ରିଜ୍ କାମ ହାତକୁ ନେଇଥିବା ଠିକାଦାର ସଂସ୍ଥା ସହିତ ଶାସକ ଦଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି ବିଜେପି। ଘଟଣାର ସିବିଆଇ ତଦନ୍ତ ମଧ୍ୟ ଦାବି କରିଛି ଦଳ। କଂଗ୍ରେସ ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହିତ ବିଧାନସଭାରେ ତମ୍ବି ତୋଫାନ କରିଛି। ମୁଖ୍ୟମନ୍ତ୍ରୀ ଘଟଣା ସମ୍ପର୍କରେ ଗୃହରେ ବିବୃତ୍ତି ରଖିଛନ୍ତି। ତେବେ ପରେ ସର୍ବଦଳୀୟ ବୈଠକ ପରେ ଗୃହ ସ୍ୱାଭାବିକ ହୋଇଥିଲା।
Honorable Speaker, sir, in a tragic incident, one span of under construction road over bridge at Bomikhal collapsed around 12:45 p.m.
Bomikhal overbridge ଭୁଶୁଡ଼ିବା ନେଇ ପ୍ରଶ୍ନକାଳ ଆରମ୍ଭରୁ ବିବୃତ୍ତି ରଖୁଥିଲେ ମୁଖ୍ୟମନ୍ତ୍ରୀ।
on the 10th of September 2007.
ତେବେ ହଠାତ୍ ଆକ୍ରମଣାତ୍ମକ ମୁଦ୍ରାକୁ ଆସିଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ସରକାରଙ୍କ ବିରୋଧରେ ନାରାବାଜି ଆରମ୍ଭ କରିଦେଇଥିଲେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ। ପୂର୍ତ୍ତ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ଦାବି କରିଥିଲେ। ହଟ୍ଟଗୋଳ ଯୋଗୁଁ ପ୍ରଥମେ ଗୋଟିଏ ଘଣ୍ଟା ପାଇଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି।
The collapsed structure. The case is under investigation. A high-level inquiry has also been ordered. My government will ensure that stringent and exemplary action is taken against all persons responsible for this tragic incident.
ଶୂନ୍ୟକାଳରେ ମଧ୍ୟ ସମାନ ଦାବିରେ ହୋହାଲ୍ଲା କରିଥିଲେ ବିରୋଧୀ। ଗୃହକୁ ପୁଣି 3ଟା ଯାଏଁ ମୁଲତବୀ କରିଥିଲେ ବାଚସ୍ପତି। ଅପରାହ୍ନ ଅଧିବେଶନରେ ଛାଇ ରହିଥିଲା ବମିଖାଲ ଓଭରବ୍ରିଜ୍ ତାତି। ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ତେବେ ଗୃହ ବାହାରେ ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କର ଠିକା ସଂସ୍ଥା ପଣ୍ଡା ଇନଫ୍ରା ସହ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଅରୁଣ ଆଇନ ମନ୍ତ୍ରୀ ଥିବାବେଳେ ତାଙ୍କ ଟଙ୍କା ଏହି ସଂସ୍ଥାରେ ଲାଗିଥିବା ସାଂଘାତିକ ଅଭିଯୋଗ ଆଣିଥିଲେ ପ୍ରଦୀପ। ଏପଟେ ବ୍ରିଜ୍ ଭୁଶୁଡ଼ିବା ସମ୍ପର୍କରେ ଦିଆଯାଇଥିବା ମୋସନ ଆଲୋଚନାକୁ ନ ଆସିବାରୁ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି।
ସମୟରେ ଆଇନ ମନ୍ତ୍ରୀ ଥିଲେ ଅରୁଣ ସାହୁ, ତାଙ୍କ ପଇସା ଯେହେତୁ ଏ ଠିକା ସଂସ୍ଥାରେ ବ୍ୟାପକ ମାତ୍ରାରେ ଲାଗିଛି, ସେଇଥିପାଇଁ ସୁପ୍ରିମକୋର୍ଟକୁ ନ ଯାଇକି ଏବଂ ଯେହେତୁ ତୃତୀୟ ମହଲାରେ ତାଙ୍କ ନିୟନ୍ତ୍ରଣରେ ତୃତୀୟ ମହଲା ଥିଲା, ସେଇଥିପାଇଁ ଏ ଠିକା ସଂସ୍ଥାକୁ ଆଉ ଟିକେ ଅଧିକା ସୁବିଧା ସୁଯୋଗ ଦେଇକି ବ୍ୟାପକ ମାତ୍ରାରେ ଏ ଚୋର ଦଲାଲ ଠିକା ସଂସ୍ଥାକୁ ରାଜ୍ୟ ସରକାର କାମ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ସୁରେଶ ପ୍ରଭୁ ଯେଭଳି ରେଲୱେ ଆକ୍ସିଡେଣ୍ଟରେ ଇସ୍ତଫା ଦେଇଥିଲେ।
ମୌକା ଅନୁସନ୍ଧାନ କଲା ସମୟରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କଲେ ଯେ ଜଣେ ପୂର୍ବତନ ମନ୍ତ୍ରୀ, ଯିଏକି ସରକାରୀ ଦଳର ବିଧାୟକ, ସେ ଠିକାଦାର ସାଙ୍ଗରେ ମିଳିମିଶି କାମ କରୁଛନ୍ତି ଏବଂ ଏହା ଯଦି ସତ୍ୟ ହେଇଥାଏ ତାହେଲେ ଦୁର୍ଭାଗ୍ୟଜନକ, ସାଂଘାତିକ।
କୌଣସି ବ୍ୟବସାୟରେ ମୋର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତି ନାହିଁ। ଯଦି ତାଙ୍କ ପାଖରେ ତଥ୍ୟ ଅଛି, ଭାରତୀୟ ଜନତା ପାର୍ଟି ବା ମାନ୍ୟବର ସଭ୍ୟଙ୍କ ପାଖରେ ଯଦି ତଥ୍ୟ ଅଛି, ସେଇ ତଥ୍ୟ ଆଧାରରେ ମୋର ସଭ୍ୟପଦ ରଦ୍ଦ କରିବାକୁ ଉଦ୍ୟମ କରନ୍ତୁ।
ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ବିଜେପି ଉଭୟ ଅରୁଣ ସାହୁ ଓ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛି। ଦଳ ଅଭିଯୋଗ କରିଛି, ସମ୍ବଲପୁର ଓ ଜଟଣୀ ଫ୍ଲାଏ ଓଭରବ୍ରିଜ୍ କାମ କଲାବେଳେ ଏହି ପଣ୍ଡା ଇନଫ୍ରା ନାଁରେ ଅଭିଯୋଗ ଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ ପହଞ୍ଚିବା ପରେ ଖୋଳତାଡ଼ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଚିଠି ଆସିଥିଲା। ଦଳ ଆହୁରି ଅଭିଯୋଗ କରିଛି, ପ୍ରଥମେ ବମିଖାଲ ଓଭରବ୍ରିଜର କାମ ପାଇଁ 20,83,52,000 ଟଙ୍କାର ବ୍ୟୟବରାଦ ଥିଲା। 2 ବର୍ଷ ଭିତରେ କାମ ସରିବା କଥା, କିନ୍ତୁ କାମ ସରିଲା ନାହିଁ, ବରଂ ଏଲ୍ ସେପ୍ର ଡିଜାଇନ ବଦଳି ଟି ସେପ୍ ହେଲା। ଏଥିପାଇଁ ବ୍ୟୟ ବଢ଼ି ହେଲା 44 କୋଟି 10 ଲକ୍ଷ ଟଙ୍କା। ଅରୁଣ ସାହୁଙ୍କ ଟଙ୍କା ଲାଗିଥିବାରୁ ଏମିତି କରାଗଲା ବୋଲି ଦଳ ଅଭିଯୋଗ କରିଛି। ତେଣୁ ସିବିଆଇ ତଦନ୍ତ ପାଇଁ ଦଳ ଦାବି କରିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଏନେଇ ସରକାରଙ୍କ ଉପରେ ବର୍ଷିଛନ୍ତି।
ଏଟା ତିଆରି କଲାବେଳେ ଭୁଷୁଡ଼ି ଯାଉଛି। ଏଇଠୁ ଜଣାପଡ଼ୁଛି ଯେ ରାଜ୍ୟରେ ପିସି କାରବାର ପ୍ରବଳ ଆକାରରେ ଚାଲିଛି ଆଉ ଅତ୍ୟନ୍ତ ନିମ୍ନମାନର କାମ ହେଉଛି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଡାଇରେକ୍ଟଲି ଦାୟୀ, ଆଉ ସେ ତାଙ୍କର ସହଯୋଗୀମାନଙ୍କୁ ଏ ପ୍ରକାର ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତାଙ୍କର ବେଳେ ସେ ନିଜେ ଡିସାଇଡ୍ କରନ୍ତୁ କ'ଣ କରିବା ଉଚିତ।
ପିସି ପାଇବା ପାଇଁ ଏସବୁ ଯୋଜନା ହେଇଛି। ଗଳାବାଟ ହାଇକୋର୍ଟରୁ ତିଆରି କଲେ ଆଉ ସୁପ୍ରିମକୋର୍ଟ ଗଲେ ନାହିଁ, ତାଙ୍କୁ ଦେଲେ 20 କୋଟିକୁ 40 କୋଟି କରିକି ସେମାନେ ବାଣ୍ଟିକି ଖାଇଛନ୍ତି। ଯାହା କାରଣରୁ ଆଜି ନିରୀହ ଲୋକଟିଏ ତାର ଜୀବନ ହରେଇଲା। ତା ଘରେ ଆଜି କେହି ବୁଝିବାକୁ ନାହାନ୍ତି। 5 ଲକ୍ଷ ଟଙ୍କା ଘୋଷଣା କରିଦେଇ ବାବୁମାନେ ବସି ପଡ଼ିଲେ।
ଦୁର୍ଘଟଣା ପଛରେ ସବୁବେଳେ ଶାସକ ଦଳ ଯିଏ ଥାଏ ତାକୁ ଏଇ ପ୍ରକାର ଅଭିଯୋଗ ଆଣନ୍ତି। ଉପା ସରକାର ଥିଲାବେଳେ ମଧ୍ୟ ବହୁତ ବହୁତ ଅନେକ ଦୁର୍ଘଟଣା ଘଟିଛି ଏବଂ ଆଜିକା ଏନଡିଏ ସରକାରରେ ମଧ୍ୟ ଗୋଟାଏ ପରେ ଗୋଟାଏ ଦୁର୍ଘଟଣା ଘଟୁଛି, ବମ୍ବେରେ ହଉ ସେଥିରେ ହଉ। ତା ବୋଲି କ'ଣ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ?
ବିରୋଧୀ ଦଳ ନେତା ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ। ନୂଆଦିଲ୍ଲୀରୁ ଶିବାନନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ, ପ୍ରଭାତ ଓ ଅଶୋକଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
The people of the Indian.
ଘାତକ ବ୍ଲୁ ହ୍ୱେଲ୍ ଗେମ୍କୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ସରକାରୀ ନିର୍ଦ୍ଦେଶନାମା ସତ୍ତ୍ୱେ କାହିଁକି ଇଣ୍ଟରନେଟ୍ରେ ବନ୍ଦ ହୋଇନାହିଁ ଏହି ଖେଳ ଜାଣିବାକୁ ଚାହିଁଛନ୍ତି କୋର୍ଟ। ସେପଟେ ଏହି ଖେଳ ଯୋଗୁଁ ସମ୍ପର୍କୀୟ ଭାଇଙ୍କର ଜୀବନ ଯାଇଥିବାର ଆଶଙ୍କା କରିଛନ୍ତି ଆନ୍ତର୍ଜାତିକ ସ୍ପ୍ରିଣ୍ଟର ଦ୍ୱିତୀ ଚାନ୍ଦ। ଆଉ ଏକ ବଡ଼ ଘଟଣାକ୍ରମରେ ଇଣ୍ଟରନେଟ୍ରୁ ଡାଉନଲୋଡ୍ ସାରି ଗେମ୍ ପଞ୍ଝାକୁ ଯିବା ପୂର୍ବରୁ ଧରାପଡ଼ି ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଭଦ୍ରକର ଦୁଇ ଇଞ୍ଜିନିୟରିଂ ଛାତ୍ର।
ବ୍ଲୁ ହ୍ୱେଲ୍ ଗେମ୍ ପାଇଁ ଯାଇଛି ସମ୍ପର୍କୀୟ ଭାଇଙ୍କ ଜୀବନ। ଫେସବୁକ୍ରେ ଆନ୍ତର୍ଜାତିକ ସ୍ପ୍ରିଣ୍ଟର ଦୁତି ଚାନ୍ଦଙ୍କ ଚାଞ୍ଚଲ୍ୟକର ପୋଷ୍ଟ। ଦୁତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଗତ 6 ତାରିଖ ଦିନ ତାଙ୍କ କାର୍ ଯାଜପୁର ଗୋପାଳପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କ ଅଜାଣତରେ ସମ୍ପର୍କୀୟ ଭାଇ ଉତ୍କଳ ଗୁଇଁ କାର୍ଟି ନେଇଥିଲେ। ତେବେ ଯେଉଁ ପରିସ୍ଥିତିରେ ଗାଡ଼ିଟି ଦୁର୍ଘଟଣା ଘଟିଛି, ସେଥିରେ ତାଙ୍କର ସନ୍ଦେହ ହୋଇଥିଲା। ଏହାପରେ ସେ ଉତ୍କଳଙ୍କ ସବୁ ଫେସବୁକ୍ ପୋଷ୍ଟ ଚେକ୍ କରିଥିଲେ, ଯେଉଁଥିରେ ଉତ୍କଳ ବ୍ଲୁ ହ୍ୱେଲ୍ ଗେମ୍ ଖେଳିଥିବା ଆପାତତଃ ଅନୁମାନ ହେଉଛି। ଏମିତିକି ଏହି ଘାତକ ଗେମ୍ର ଅଧିକାଂଶ ନିୟମ ପାଳନ କରି ଉତ୍କଳ ତାଙ୍କ ହାତ କାଟିବା, ଛାତର ଗୋଟିଏ କୋଣରେ ଠିଆ ହୋଇ ସେଲ୍ଫି ନେବା, ରାତି 4ଟାରୁ ଉଠି ଚା ପିଇବାକୁ ଯିବା ଭଳି କାମ କରିଛନ୍ତି, ଯାହାର ଅଧିକାଂଶ ଫଟୋ ମଧ୍ୟ ସେ ଫେସବୁକ୍ରେ ପୋଷ୍ଟ କରିଥିଲେ। ଏମିତିକି ଗେମ୍କୁ ଶେଷ ପର୍ଯ୍ୟନ୍ତ ଖେଳିବାକୁ ଯାଇ ଗାଡ଼ିକୁ ଦୁର୍ଘଟଣାଗ୍ରସ୍ତ କରାଇଥାଇ ପାରନ୍ତି ବୋଲି ଆଶଙ୍କା କରିଛନ୍ତି ଦୁତି। ତେବେ ଦୁର୍ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି କୁଆଖିଆ ଥାନା ଅଧିକାରୀ।
ଦୁଃଖରେ ମତେ କହିଲେ, କାନ୍ଦିଲେ ଖାଲି କି ମୁଁ କିଛି କରିପାରୁନି, ମୁଁ ଏ ଦୁନିଆରେ ବଞ୍ଚି କିଛି ଲାଭ ନାହିଁ। କିନ୍ତୁ ଭୋର 3ଟା ରାତିରେ ଉଠିକି ସେ କୁଆଡ଼େ ଯାଆନ୍ତି, ମୁଁ ଯେତେବେଳେ ପଚାରେ କୁଆଡ଼େ ଯାଉଛୁ ଏତେ ରାତିରେ, ଶୋଉନୁ କାହିଁକି? ନା ମୁଁ ଟିକେ ଯାଉଛି ବାହାରକୁ, ଟିକେ କାମ ଅଛି। ତ ମତେ ଏଇ ସବୁ ସିଡ୍ୟୁଲ୍ ଦେଖି ମତେ ଲାଗୁଛି କି ସେ ଗେମ୍ରେ ଆଟ୍ରାକ୍ଟିଭ ଅଛନ୍ତି ବୋଲିକି।
ଗାଡ଼ିଟା ଚଳାଉଥିଲେ ଧନେଶ୍ୱର ଦାସ, ଉତ୍କଳ ଗୁଇଁ ଫ୍ରଣ୍ଟ ଲେଫ୍ଟ ସାଇଡ୍ରେ ବସିଥିଲେ। ଗାଡ଼ିରେ ବାଡ଼େଇଦେଲା ପରେ ଯେଉଁ ଉତ୍କଳ ଗୁଇଁ ଯିଏ ଡିସିଜ୍, ସେ ସେଠି ସ୍ପଟ୍ରେ ଏକ୍ସପାୟାର କରିଗଲେ। କୁଆଖିଆ ଥାନା କେସ୍ ନମ୍ବର 184/2017 ରେଜିଷ୍ଟ୍ରେସନ ହେଇଛି, ଆଉ ଇନଭେଷ୍ଟିଗେସନ ଚାଲିଛି।
ସେପଟେ ବ୍ଲୁ ହ୍ୱେଲ୍ ଗେମ୍ ଖେଳିବା ଉଦ୍ୟମ ଅଭିଯୋଗରେ ଇଞ୍ଜିନିୟରିଂ ଛାତ୍ର ଅଟକ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ଦୁଇ ଛାତ୍ରଙ୍କୁ ଅଟକ ରଖିବା ପରେ ସେମାନଙ୍କ ଅଭିଭାବକଙ୍କୁ ଥାନାକୁ ଡାକି ପଚରାଉଚରା କରିଛି ପୋଲିସ। 2 ଦିନ ତଳେ ଗେମ୍ ଡାଉନଲୋଡ୍ କରି ଖେଳିବାକୁ ଉଦ୍ୟମ କରିଥିଲେ ଦୁଇ ଛାତ୍ର। ତେବେ ଲିଙ୍କ ଫେକ୍ ଜଣାପଡ଼ିବା ପରେ ଖେଳ ବନ୍ଦ କରିଦେଇଥିଲେ ବୋଲି ଉଭୟ ଛାତ୍ର କହିଛନ୍ତି।
ସାର୍, ଆମେ ସେଇଟା କିଛି ନୁହଁ, ସେଇଟା ଖାଲି ଜଷ୍ଟ ଇନଷ୍ଟଲ୍ କରିଥିଲୁ, ଆଉ କିଛି କରିନୁ। ଷ୍ଟେପ୍ କିଛି ନୁହଁ, I କଣ୍ଟାକ୍ଟରେ ଆସିଥିଲୁ, ତାପରେ ଅନଇନଷ୍ଟଲ୍ କରିଦେଇଛୁ। ଘରେ ବି ବହୁତ ବାପା ମା ତା ମାଇଣ୍ଡ ଅପସେଟ୍ ହେଇଗଲାଣି, ଆଉ ଏବେ କେବେ କରିବୁନୁ।
ସେପଟେ ବ୍ଲୁ ହ୍ୱେଲ୍ ଗେମ୍କୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଆଇନଜୀବୀ ଶିବଶଙ୍କର ମହାନ୍ତିଙ୍କ ପକ୍ଷରୁ ଦାଏର ଏକ ଜନସ୍ୱାର୍ଥ ମାମଲାକୁ ବିଚାର ପାଇଁ ଗ୍ରହଣ କରି ଉଚ୍ଚ ନ୍ୟାୟାଳୟ କେନ୍ଦ୍ର ଓ ରାଜ୍ୟ IT ସଚିବ, ଗୃହ ସଚିବ, ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ଡିଜିଙ୍କ ସହ ପୋଲିସ କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହାର ଇଣ୍ଟରନେଟ୍ ଲିଙ୍କ ବନ୍ଦ କରିବାକୁ ଗତ ଅଗଷ୍ଟ 11ରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ସତ୍ତ୍ୱେ ଏହା କାହିଁକି ବନ୍ଦ ହୋଇନି ବୋଲି ପ୍ରଶ୍ନ କରିଛନ୍ତି ଆବେଦନକାରୀ। ଆସନ୍ତା 18ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
କେସ୍ର ଶୁଣାଣି କରି ମାନ୍ୟବର ମୁଖ୍ୟ ବିଚାରପତି ଓ doctor honourable justice B R Sarangi opposite ପାର୍ଟିମାନଙ୍କୁ notice କଲେ। ପୋଷ୍ଟିଂ ହେଇଛି 18/9/2017କୁ ସମସ୍ତଙ୍କୁ ଜବାବ ଦାଖଲ କରିବାକୁ କୁହାଯାଇଛି।
ଯାଜପୁରରୁ ଗୁଲାମ ଗସ୍, ଭଦ୍ରକରୁ ତପନ ସ୍ୱାଇଁ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଅମିତ ଶାହାଙ୍କ ଗୁପ୍ତ ସୈନିକ ଚଢ଼ିବେ ୟୁପିର ବାଇକ୍। ପୁରା ୟୁପି ଷ୍ଟାଇଲରେ ଭାରତୀୟ ଜନତା ପାର୍ଟି ବିଜେପି ସଂଗଠନର କାୟା ବିସ୍ତାର ପାଇଁ ବିସ୍ତାରକ ବାହାରିଛନ୍ତି ଗାଁକୁ। ଆଉ ପ୍ରତି ବିସ୍ତାରକ ବିଜେପିକୁ ଦେବେ ଫୁଲ୍ ଟାଇମ୍। ଆଉ ଅମିତ ଶାହା ଦେଇଥିବା ଟ୍ୟାକ୍ସକୁ କରିବେ ପୂରଣ। ଦେଖିବା ଅମିତଙ୍କର ଗୁପ୍ତ ସୈନିକଙ୍କର ସିକ୍ରେଟ ମିଶନ ସବୁ କ'ଣ।
ଅମିତ ଶାହାଙ୍କ ମିଶନ 120ର ଏମାନେ ହେଉଛନ୍ତି ସିକ୍ରେଟ ବ୍ରିଗେଡ୍। ପରଦା ପଛରେ ରହି ବିଜେପି ସଂଗଠନ ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ କାମ କରିବେ ଯୁବ ବିସ୍ତାରକ। ଏମାନେ ବିଜେପିକୁ ଦେବେ ଫୁଲ୍ ଟାଇମ୍। ଏଥିପାଇଁ କାମ ବି ଆରମ୍ଭ କରିଦେଇଛନ୍ତି। ତେବେ ଗାଁରେ ଲୋକଙ୍କ ପାଖରେ ବିଜେପି ବାର୍ତ୍ତା ପହଞ୍ଚାଇବା ପାଇଁ ଗୁପ୍ତ ସୈନିକଙ୍କ ପାଇଁ ୟୁପିରୁ ଆସିଛି ଏହି ମୋଟର ସାଇକେଲ। ୟୁପିରେ ସଂଗଠନ ଯେପରି କାମ କରୁଛି, ଠିକ୍ ସେଇ ଫଣ୍ଡା ଆପଣାଇବେ ଓଡ଼ିଶାର ବିସ୍ତାରକ। ଏଥିପାଇଁ ଅମିତ ଏମାନଙ୍କୁ ଗୁପ୍ତ ମନ୍ତ୍ର ଦେଇସାରିଛନ୍ତି। ପ୍ରାୟ 200 ବିସ୍ତାରକ ଅମିତଙ୍କ ମନ୍ତ୍ର ନେଇ ମିଶନ 120 ପାଇଁ ବାହାରିଛନ୍ତି।
ଅମିତ ଶାହ ଯେଉଁ ପ୍ରୋଗ୍ରାମ ଦେଇଥିଲେ, ଆମେ ସେ ପ୍ରୋଗ୍ରାମ ସବୁ ଗୋଟେ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିଛୁ। ଦରକାର ପଡ଼ିଲେ ଆମେ ୱାର୍ଡ ପାଖରେ ୱାର୍ଡରେ ପହଞ୍ଚିକିରି ବୁଥ ସ୍ତର କାମ ଆମେ କରି ଦେଖେଇଦେବୁ।
ଆମର ବୁଥରେ କାମ କରିବାର ଯାହା ଆଗରୁ ହେଇଯାଇଥିଲା ତାକୁ କରିବାର ଥିଲା, ସେ ମେମ୍ବରସିପ୍ ଯାହା ହେଇଥିଲା ସେଟା ଚେକ୍ କରିବାର ଥିଲା, ସେଟା ଆମେ କରିସାରି ଦେଇଛୁ। ବୁଥ କମିଟି ଫର୍ମେସନ୍ ଯାହା ହେଇଥିଲା ସେଟା ଚେକ୍ କରିଦେଇଛୁ। ଆମେ ବୁଥ ସ୍ତରରେ କାମ କରୁଛୁ।
ଜୁଲାଇ ମାସରେ ଅମିତ ଶାହା ଆସିବା ବେଳେ ବିସ୍ତାରକମାନଙ୍କ ସହ ଗୁପ୍ତ ବୈଠକ କରିଥିଲେ। ଏଥର ବି ଗୋଟିଏ ଘଣ୍ଟା ଧରି ଏମାନଙ୍କୁ ମିଶନ 120ର ଏବିସି ବୁଝାଇ ସାରିଛନ୍ତି ଶାହା। ୟୁପି ଦଖଲରେ ଏହି ବିସ୍ତାରକ ଫଣ୍ଡା ମୁଖ୍ୟ ଆଧାର ହୋଇଥିବାରୁ ଓଡ଼ିଶାରେ ମଧ୍ୟ ସମାନ ଟେକ୍ନିକ୍ ଆପଣାଇଛି ବିଜେପି। ଆଗଧାଡ଼ିର ନେତା ଦଳକୁ 15 ଦିନ ସମୟ ଦେଉଥିବା ବେଳେ ଦ୍ୱିତୀୟ ଧାଡ଼ିର ନେତା 6 ମାସ ପର୍ଯ୍ୟନ୍ତ ସମୟ ଦେଉଛନ୍ତି। ଏମାନଙ୍କ ସଂଖ୍ୟା ପ୍ରାୟ 1000। ତେବେ ବିସ୍ତାରକଙ୍କ କାମକୁ ସିକ୍ରେଟ ରଖିବାକୁ ଚାହୁଁଛି ଦଳ।
ବିଭିନ୍ନ ଜାଗାକୁ ଯେଉଁ ବିସ୍ତାରକମାନେ ଯିବେ, 6 ମାସ କିଏ ଯିବେ, କିଏ ବର୍ଷେ ଯିବେ, ଯେଉଁ କଥା ଆପଣମାନେ ଆଗରୁ ସେ କଥା ଗଣମାଧ୍ୟମରେ ଚର୍ଚ୍ଚା କରିଛନ୍ତି, ସେଭଳିଆ କିଛି କିଛି ବିସ୍ତାରକ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଅଞ୍ଚଳକୁ ଯିବେ, ବିଭିନ୍ନ ଜିଲ୍ଲାରେ ଯାଇକି ଜିଲ୍ଲାରେ କାମ କରିବେ ଏବଂ ସଂଗଠନକୁ ଶକ୍ତିଶାଳୀ କରିବେ।
ସଂଗଠନ ମଜବୁତ ପାଇଁ ଅମିତ ଶାହାଙ୍କ ୟୁପି ଫଣ୍ଡା ଓଡ଼ିଶାରେ କେତେ ସଫଳ ହେଉଛି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଚିକାଗୋରେ ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ବୋଧନର 125 ବର୍ଷ ପୂର୍ତ୍ତି ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ୟଙ୍ଗ ଇଣ୍ଡିଆ ନ୍ୟୁ ଇଣ୍ଡିଆ ଛାତ୍ର ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି କହିଛନ୍ତି ଯେ 125 ବର୍ଷ ତଳେ ଭାରତରୁ ଜଣେ ଯୁବକ ବିଦେଶକୁ ଯାଇ ନିଜ ଅଭିଭାଷଣରେ ସାରା ବିଶ୍ୱର ହୃଦୟ ଜିତି ପାରିଥିଲେ। ଏମିତିକି ସ୍ୱାମୀ ବିବେକାନନ୍ଦ ଦେଶ ବାହାରେ ଭାରତର ମହାନତା ପ୍ରଦର୍ଶନ କରୁଥିବା ବେଳେ ଦେଶ ଭିତରେ ସମସ୍ୟା ଏବଂ ସାମାଜିକ କୁସଂସ୍କାର ବିରୋଧରେ ଲଢ଼ୁଥିଲେ। ସେହିପରି ଦୀନଦୟାଲ ଉପାଧ୍ୟାୟଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और जिस समय brothers and sisters of America ये दो शब्द निकले, मिनटों तक तालियों की गूंज बज रही थी। उस दो शब्दों में भारत की वो ताकत का उसने परिचय करवा